ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ସୁପିତ ଶିଶୁ କାର୍ଯ୍ୟକ୍ରମକୁ। ଆଜି ରବିବାର, ଗରୁଡ଼ ପୁରାଣର ବାର। ମୃତ୍ୟୁ ପରେ ଜୀବାତ୍ମା ସହିତ କ'ଣ କ'ଣ ଘଟିଥାଏ, ସେସବୁ ସ୍ପଷ୍ଟ ଭାବରେ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ପ୍ରଥମ ଦୁଇ ଭାଗ ଆପଣମାନେ ଦେଖିଥିବେ, ଜାଣିଥିବେ। ମୃତ୍ୟୁର 13 ଦିନ ପରେ ଜୀବାତ୍ମାର କ'ଣ କ'ଣ ହୁଏ, ସେସବୁ ଆଜି ତୃତୀୟ ଭାଗରେ ଜାଣିବା। 13 ଦିନ ପର୍ଯ୍ୟନ୍ତ ଯାହା କିଛି ଆମେ ଦ୍ୱିତୀୟ ଭାଗ ପର୍ଯ୍ୟନ୍ତ ଜାଣିଥିଲେ, ଯଦି ଦେଖିନାହାନ୍ତି ଆପଣମାନେ ଦେଖିନିଅନ୍ତୁ ମୋ ଚ୍ୟାନେଲରେ। ଏବଂ ଆଜି ଆରମ୍ଭ କରିବା ଗରୁଡ଼ ପୁରାଣର ତୃତୀୟ ଭାଗ। ଆଜି ଆପଣମାନଙ୍କୁ ଜଣେଇବି କି 13 ଦିନ ପରେ ଯମଲୋକକୁ ପ୍ରସ୍ଥାନ କରିବା ମାର୍ଗରେ ଜୀବାତ୍ମା ସହିତ କ'ଣ କ'ଣ ଘଟିଥାଏ, ଆଉ ସେଇ ମାର୍ଗରେ ଆସୁଥିବା 16ଟି ନଗର କ'ଣ କ'ଣ ହେଇଥାଏ, ଏସବୁ ଆପଣ ଏଇ ଭିଡ଼ିଓରେ ଜାଣିବେ। 13 ଦିନ ପରେ ଜୀବାତ୍ମା ଏକ ହାତ ବିଶିଷ୍ଟ ଶରୀର ଧାରଣ କରି ଭୋକ ଶୋଷରେ ପୀଡ଼ିତ ହୋଇ ଯମଦୂତଙ୍କ ଦ୍ୱାରା ଯମଲୋକ ରାସ୍ତାରେ ଚଲାଇ ନିଆଯାଇଥାଏ। ଯେଉଁ ଜୀବାତ୍ମା ପାପୀ ହୋଇଥାଏ, ତାଙ୍କ ରାସ୍ତାରେ ଅଣ୍ଡା, ଉତ୍ତପ୍ତ, ତୀକ୍ଷ୍ଣ ଓ ମାଂସ ଖାଉଥିବା ଜନ୍ତୁ ମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଓ ଅଗ୍ନି ଦ୍ୱାରା ପରିବେଷ୍ଟିତ ହୋଇଥାଏ। ଯିଏ ପୁଣ୍ୟକର୍ମୀ ହେଇଥାଏ, ସୁକୃତ ହୋଇଥାଏ, ସେମାନଙ୍କ ରାସ୍ତା ସବୁ ପ୍ରକାର ସୌମ୍ୟ ଓ ସୁରଭିତ ହୋଇଥାଏ। ସେମାନଙ୍କୁ ସେଇ ମାର୍ଗରେ କୌଣସି କଷ୍ଟ ହୋଇନଥାଏ। ଭୋକ ଓ ଶୋଷରେ ପୀଡ଼ିତ ଥିବା ପାପୀ ଜୀବାତ୍ମାକୁ ଯମଦୂତମାନେ ପ୍ରତ୍ୟେକ ଦିନ କଷ୍ଟ ଦେଇଥାନ୍ତି। ପ୍ରତିଦିନ ସେଇ ଜୀବାତ୍ମାକୁ 247 ଯୋଜନ ଚଲେଇଥାନ୍ତି ଏବଂ ଯମଦୂତମାନଙ୍କ ପାଖରେ ବନ୍ଦୀ ହୋଇ ଦିନରାତି ଚାଲି ଚାଲି ନିଜ ଘରକୁ ଛାଡ଼ି ସେ ଜୀବାତ୍ମା ଯମଲୋକ ଗମନ କରିଥାଏ। ସେ ରାସ୍ତାରେ ପଡ଼ୁଥିବା ନଗର ଗୁଡ଼ିକର ଶୁଭ ଓ ଅଶୁଭ ଫଳକୁ ଭୋଗ କରି ସେ ଯମଲୋକକୁ ଯାଇଥାଏ। ଏହି ମାର୍ଗରେ କ୍ରମଶଃ ୟମ୍ୟପୁର, ସୌର୍ୟପୁର, ନଗେନ୍ଦ୍ର ଭବନ, ଗନ୍ଧର୍ବ ନଗର, ଶୈଳାଗମ, କ୍ରଞ୍ଚପୁର, କୁରୁପୁର, ବିଚିତ୍ର ଭବନ, ବ୍ରହ୍ମପଦ, ଦୁଃଖଦ, ନାନକନ୍ଦପୁର, ସୁତପ୍ତ ଭବନ, ରୌଦ୍ରନଗର, ପୟୋବର୍ଷଣ, ସୀତାତ୍ୟ, ବହୁଧର୍ମବତୀ ଭବନ ନାମରେ ପ୍ରସିଦ୍ଧ ଭବନ ରହିଥାଏ। 13 ଦିନରେ ଯମଦୂତ ପ୍ରେତାତ୍ମାକୁ ସେଇ ମାର୍ଗରେ ବନ୍ଦୀ କରିକି ନେଇଥାନ୍ତି, ଯେମିତି ମଣିଷ ମାଙ୍କଡ଼କୁ ବନ୍ଦୀ କରି ନେଇଥାଏ। ସେହି ପ୍ରକାରର ବନ୍ଧା ହୋଇ ପ୍ରେତାତ୍ମା କରୁଣ ବିଳାପ କରିଥାଏ। ସେ କହିଥାଏ କି ମୁଁ କେଉଁ ପ୍ରକାର କର୍ମ କରିଥିଲି, ଏତେ କଷ୍ଟ ମୁଁ ଭୋଗ କରୁଛି। ସେ ଏହା ମଧ୍ୟ କହି କହି ଚାଲିଥାଏ କି ମନୁଷ୍ୟ ଜନ୍ମ କେମିତି ପ୍ରାପ୍ତ ହୋଇଥାଏ, ମୁଁ ମୋ ଜୀବନକୁ ବ୍ୟର୍ଥ କରିଦେଲି। ପ୍ରାଣୀ ଅନେକ ପୁଣ୍ୟ ଫଳରେ ମଣିଷ ଜନ୍ମ ପ୍ରାପ୍ତ ହୋଇଥାଏ। ଯେତେବେଳେ ଯମଦୂତ ତାକୁ ଅଧିକ କଷ୍ଟ ଦେଇଥାନ୍ତି, ସେ ବାରମ୍ବାର କରିଥିବା ପାପ କାର୍ଯ୍ୟକୁ ସ୍ମରଣ କରିଥାଏ କି ସୁଖ ଦୁଃଖର ଦାତା ଆଉ କେହି ନାହିଁ। ଯେଉଁ ଲୋକ ସୁଖ ଦୁଃଖର ଦାତା ଆଉ କାହାକୁ କହିଥାନ୍ତି, ସେମାନେ କୁବୁଦ୍ଧି ହୋଇଥାନ୍ତି। ଜୀବାତ୍ମା କରିଥିବା କାର୍ଯ୍ୟର ଫଳ ହିଁ ଭୋଗ କରିଥାଏ। ମୁଁ ଯାହା କିଛି କରିଛି ତାର ଫଳ ଭୋଗ କରୁଛି। ସେହିପରି ଯଦି କୌଣସି ସ୍ତ୍ରୀକୁ ଏହି ମହାପଥରେ ନିଆଯାଇଥାଏ, ତ ସେ ମଧ୍ୟ କାନ୍ଦି କାନ୍ଦି କହିଥାଏ କି ମୁଁ ମୋ ପତି ପାଖରେ ରହିକି ମଧ୍ୟ ତାଙ୍କୁ କୌଣସି ସୁଖ ଦେଇପାରିଲିନି, କି ତାଙ୍କର ମୃତ୍ୟୁ ପରେ ମଧ୍ୟ ମୁଁ ବୈଧବ୍ୟ ଧର୍ମକୁ ଠିକ୍ ସେ ପାଳନ କରିପାରିଲିନି। ଯାହା କିଛି ଧର୍ମ କାର୍ଯ୍ୟ ମୁଁ କରିନି, ତାର ଫଳ ଏବେ ଭୋଗ କରୁଛି। ମୁଁ ମାସିକ ଧର୍ମ ଏବଂ ଚନ୍ଦ୍ରାୟଣ ବ୍ରତର ନିୟମ ଅନୁସାରେ ଏହି ଶରୀରର ଶୋଧନ ମଧ୍ୟ କରିନାହିଁ। ସ୍ତ୍ରୀର ଶରୀର ବହୁତ ଦୁଃଖର ପାତ୍ର ହୋଇଥାଏ। ପ୍ରଥମେ କରିଥିବା ଖରାପ କର୍ମରୁ ମୁଁ ଏହାକୁ ପ୍ରାପ୍ତ ହେଲି ଓ ଜୀବନକୁ ବ୍ୟର୍ଥ ହରାଇଦେଲି। ଏଇଭଳି କାନ୍ଦି କାନ୍ଦି ଅତ୍ୟଧିକ ଦୁଃଖିତ ଜୀବାତ୍ମାକୁ 17 ଦିନ ପର୍ଯ୍ୟନ୍ତ ବାୟୁ ମାର୍ଗରେ ଯମଦୂତମାନଙ୍କ ଦ୍ୱାରା ନିର୍ଦ୍ଦୟ ଭାବରେ ନିଆଯାଇଥାଏ। ଏବେ ମୁଁ ଆପଣମାନଙ୍କୁ ଯମଲୋକ ମାର୍ଗରେ ଆସୁଥିବା ନଗରମାନଙ୍କ ବିଷୟରେ ତଥ୍ୟ ପ୍ରଦାନ କରୁଛି। 18ତମ ରାତ୍ରିର ଶେଷରେ ସେ ୟମ୍ୟପୁର ପହଞ୍ଚିଥାଏ। ସେହି ନଗରୀରେ ପ୍ରେତମାନଙ୍କର ମହାନଗର ରହିଥାନ୍ତି। ସେଇଠି ପୁଷ୍ପଭଦ୍ରା ନଦୀ ଓ ଅତି ସୁନ୍ଦର ଦିଶୁଥିବା ଏକ ବଟବୃକ୍ଷ ଥାଏ। ଯମଦୂତ ସେଇଠି ପହଞ୍ଚି ପ୍ରେତାତ୍ମାକୁ ବିଶ୍ରାମ ଦିଅନ୍ତି। ସେଇଠି ପ୍ରେତ ଦୁଃଖୀ ହୋଇ ନିଜର ପତ୍ନୀ, ପୁତ୍ର, କୁଟୁମ୍ବରୁ ମିଳିଥିବା ସୁଖକୁ ସ୍ମରଣ କରିଥାଏ। ମାର୍ଗରେ ମିଳିଥିବା ପରିଶ୍ରମରୁ କ୍ଳାନ୍ତ ଏବଂ ଭୋକ ଶୋଷରେ ବ୍ୟାକୁଳ ହୋଇ ସେ ପ୍ରେତ କରୁଣ କ୍ରନ୍ଦନ କରିଥାଏ। ସେହି ସମୟରେ ସେ ପୁତ୍ର, କନ୍ୟା, ପତ୍ନୀ, ଚାକର, ବନ୍ଧୁ, ସାଙ୍ଗସାଥୀଙ୍କୁ ମନେ ପକାଇଥାଏ। ସେହି ନଗରୀରେ ଭୋକ ଶୋଷରେ ପୀଡ଼ିତ ସେହି ପ୍ରେତାତ୍ମାକୁ ଦେଖି ଯମଦୂତମାନେ କୁହନ୍ତି, କାହିଁ ତୋ ଧନ, କାହିଁ ତୋ ପୁତ୍ର, କାହିଁ ତୋ ସ୍ତ୍ରୀ, କାହିଁ ତୋ ଘର, ଆଉ କାହିଁକି ତୁ ଏତେ କଷ୍ଟ ପାଉଛୁ? ଚିରକାଳ ପର୍ଯ୍ୟନ୍ତ ଏବେ ତୁ କରିଥିବା କର୍ମର ଫଳ ଭୋଗ ରୋଗରେ ଆଉ ଏହି ମହାପଥରେ ଚାଲ, ଭୋଗ କରିକି ଚାଲ। ଯମଦୂତମାନଙ୍କ ଦ୍ୱାରା ଏକଥା କୁହାଗଲା ପରେ ଯମଦୂତମାନଙ୍କ ଦ୍ୱାରା ତାକୁ ଯନ୍ତ୍ରଣା ଦିଆଯାଇଥାଏ। ତାପରେ ଭୂଲୋକରୁ ପୁତ୍ରମାନଙ୍କ ଦ୍ୱାରା ଦିଆଯାଉଥିବା ମାସିକ ପିଣ୍ଡକୁ ନେଇ ସେ ପ୍ରେତ ଖାଇଥାଏ। ତାପରେ ସେ ସେଠାରୁ ସୌର୍ୟପୁର ଅଭିମୁଖେ ଚାଲିଥାଏ। ସେ ନଗରୀରେ କାଳ ରୂପଧାରୀ ଜଗନ ନାମକ ରାଜା ଥାଏ।
ତାକୁ ଦେଖି ଜୀବାତ୍ମା ଭୟଭୂତ ହୋଇଯାଏ ଓ ବିଶ୍ରାମ କରିଥାଏ। ଶ୍ରାଦ୍ଧ ଦ୍ୱାରା ଦିଆଯାଇଥିବା ଅନ୍ନ ଓ ଜଳକୁ ସେ ସେହି ନଗରୀରେ ଉପଭୋଗ କରିଥାଏ ଓ ଦିନରାତି ଚାଲି ସୁନ୍ଦର ଦିଶୁଥିବା ନାଗେନ୍ଦ୍ର ନଗରୀକୁ ଯାଇଥାଏ। ସେ ମହାପଥରେ ଚାଲି ଚାଲି ଯାଉଥିଲା ବେଳେ ମହାଘଞ୍ଚ ବନ ଦେଖି ଜୋରରେ କାନ୍ଦିଥାଏ। ଏମିତି 2 ମାସ କଟାଇଲା ପରେ ସେ ନଗରୀରେ ପ୍ରବେଶ କରିଥାଏ। ସେଠି ସେ ବନ୍ଧୁବାନ୍ଧବମାନେ ଦେଇଥିବା ଅନ୍ନ ଜଳକୁ ଭୋଗ କରିଥାଏ। ତାପରେ ଯମଦୂତମାନେ ତାକୁ ବାନ୍ଧି ପୁନର୍ବାର ଦୁଃଖ ଦେଇ ଆଗକୁ ନେଇଥାନ୍ତି। ତୃତୀୟ ମାସରେ ସେ ଗନ୍ଧର୍ବ ନଗରୀରେ ପହଞ୍ଚିଥାଏ। ତୃତୀୟ ମାସରେ ଦିଆଯାଇଥିବା ପିଣ୍ଡକୁ ସେଠାରେ ସେ ଭକ୍ଷଣ କରି ଚତୁର୍ଥ ମାସରେ ସେ ଶୈଲାଗମ ନାମକ ଏକ ନଗରୀରେ ପ୍ରବେଶ କରିଥାଏ। ଏଠାରେ ପ୍ରେତ ଉପରେ ପଥରର ବର୍ଷା ହେଇଥାଏ। ସେ ସେଠାରେ ଚତୁର୍ଥ ମାସରେ ଦିଆଯାଇଥିବା ପିଣ୍ଡ ଭକ୍ଷଣ କରିଥାଏ। ତାପରେ ପ୍ରେତ ପଞ୍ଚମ ମାସରେ କ୍ରଞ୍ଚପୁର ଯାଇଥାଏ। ସେହି ନଗରୀରେ ପୁତ୍ରମାନଙ୍କ ଦ୍ୱାରା ଦିଆଯାଇଥିବା ଶ୍ରାଦ୍ଧ ପିଣ୍ଡକୁ ଖାଇଥାଏ। ତାପରେ ଷଷ୍ଠ ମାସରେ ପ୍ରେତ କ୍ରୁରପୁର ନାମକ ନଗରୀରେ ପ୍ରବେଶ କରି ଦିଆଯାଇଥିବା ଶ୍ରାଦ୍ଧ ପିଣ୍ଡକୁ ଖାଏ। ମାତ୍ର ଅଧା ମୁହୂର୍ତ୍ତ ବିଶ୍ରାମ ପରେ ତାର ହୃଦୟ ପୁନଃ ଦୁଃଖରେ କମ୍ପିତ ହୋଇଥାଏ। ତାପରେ ସେ ବିଚିତ୍ର ଭବନକୁ ପ୍ରସ୍ଥାନ କରିଥାଏ, ଯାହାର ରାଜା ବିଚିତ୍ର ଅଟନ୍ତି। ଯମରାଜଙ୍କ ଛୋଟ ଭାଇ ସୌରୀ ଏହି ରାଜ୍ୟରେ ଶାସନ କରିଥାନ୍ତି। ଯମଦୂତମାନଙ୍କ ଦ୍ୱାରା କଷ୍ଟ ଦିଆଯିବା ପରେ ସେହି ପ୍ରେତ ବିଚିତ୍ର ଭବନରେ ଶ୍ରାଦ୍ଧ ପିଣ୍ଡକୁ ଉପଭୋଗ କରିଥାଏ, ଭକ୍ଷଣ କରିଥାଏ। ଆଜି ପାଇଁ ଏତିକି ଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଅନ୍ୟ ଭବନ ଗୁଡ଼ିକର ମହିମା କ'ଣ, ଗରିମା କ'ଣ ଏବଂ ପ୍ରେତାତ୍ମାକୁ କିଭଳି ଯମଦୂତମାନେ କଷ୍ଟ ଦେଇଥାନ୍ତି। ଯଦି ଆପଣଙ୍କୁ ଗରୁଡ଼ ପୁରାଣର ଏ ଭାଗ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।